ମାଙ୍କର ପୋଷ୍ୟଗଣ୍ଡା ଚରି ଚରି ବୁଲେ କାମ୍ର କାନନେ। ଯାଅ ଗଣ୍ଡା, ଶ୍ରବଣ କରି ଜଠର ପୂର୍ଣ୍ଣ କର। ଭୋଜନ ସାରି ଆସୁଛି ମୁଁ ମାଙ୍କ ନିକଟକୁ। ଦୀର୍ଘ କାଳ ବିତିଗଲା, ତଥାପି ପ୍ରାପ୍ତ ନହୋଇଲା ଏକ ଗଣ୍ଡା ଜୀବ। ତେବେ କଣ ବ୍ୟର୍ଥ ହେବ ଧର୍ମକ ସର୍ବାୟୋଜନ? ପିତୃ ଶ୍ରାଦ୍ଧ ପାଇଁ ଆବଶ୍ୟକ ଗଣ୍ଡା। ଗଣ୍ଡା କରି ଅନ୍ୱେଷଣ ଶୀର୍ଣ୍ଣ ବିଶୀର୍ଣ୍ଣ ଶ୍ରାନ୍ତ କାନ୍ତ ଅବଶ ଶରୀର। ଅଦୂର ଜଳାଶ୍ରୟ ପାଶେ ଶୁଣାଯାଏ ପଟ ଗଣ୍ଡା ପଦଧ୍ୱନି। ଏତେବେଳେ ପୂର୍ଣ୍ଣ ହେଲା ପାର୍ଥର କାମନା। ଏହି ଜଳପାନ କରି ଫେରୁଛି ଗଣ୍ଡାର। ରହ ରହରେ ଗଣ୍ଡାର, ଆଉ ଅଳ୍ପ କ୍ଷଣ ପରେ ଜୀବନ ପ୍ରଦୀପ ପୂର୍ଣ୍ଣ ହେବ ପାର୍ଥ ଅସ୍ତ୍ର ଧରେ। ବହୁ କଷ୍ଟ ମିଳିଅଛି ଗୋଟାରେ ଗଣ୍ଡା। ଜୟ ଗଣ୍ଡା ମାଂସ ନ ଧରି ଫେରିବି ବାରୁଣା। ଏ କଣ? ବଣ ପଶୁ ଗଣ୍ଡାଙ୍ଗେ ନାନା ରତ୍ନ ବିଭୂଷଣ। ହଁ, ବୋଧ ହୁଏ କାହାର ପଶୁ ଗଣ୍ଡା। ଜୟ କରିବି ଅପେକ୍ଷା, ଗଣ୍ଡା ରକ୍ଷକ ଆସି ନେଲେ ତାର ଧନ, କେବଳ ମାଂସ ଧରି ଫେରିବି ବାରୁଣା।
ଗଣ୍ଡା। ଗଣ୍ଡା।
କାହିଁକି ଏପର୍ଯ୍ୟନ୍ତ ପାର୍ବତୀ ଗଣ୍ଡା ନ ଫେରିଲା ଗୃହରେ? ଗଣ୍ଡା ନ ଫେରିବା ଜାଣି କ୍ରୋଧ ହେବେ ଜଗତ ଜନନୀ। ହୋଇଛି ଗଣ୍ଡାର। ଗଣ୍ଡା,
ଏହି ସେଇ ଗଣ୍ଡା।
ଏ ତ ନିର୍ବୋଧ, ତିକ୍ତ ଭାବି ନିଜ ପ୍ରାଣ ଦେଲି ବିସର୍ଜନ। ଏ ନିର୍ବୋଧ ଜଲ୍ଲାଦ, ଆସ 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 ମୋ ସମ୍ମୁଖେ। ଯଦି ଥରେ ମୋ ସମ୍ମୁଖେ ଆସନ୍ତ ନିର୍ବୋଧ, ଯେଉଁ ଅସ୍ତ୍ରେ ଅସ୍ତ୍ରବଦ୍ଧ କରିଛ ଗଣ୍ଡାର ଶରୀର, ସେଇ ହସ୍ତ ତୋର କରିବି ମୁଁ ଛିନ୍ନ। ଏ ଚକ୍ଷୁହୀନ ଜ୍ଞାନ ଶୂନ୍ୟ ଭୀରୁ କାପୁରୁଷ, ଯଦି ଥରେ ମୋ ସମ୍ମୁଖେ ଆସନ୍ତ ନିର୍ବୋଧ, ହରିହର ବ୍ରହ୍ମା ଦିଗ ଆବରିଲେ ତତେ କନ୍ଦଚିତ ଭୁଲଣ୍ଠିତ କରନ୍ତି ତ ଉଦ୍ଧତ ମସ୍ତକ। ହେ ଚକ୍ଷୁହୀନ ଜ୍ଞାନ ଶୂନ୍ୟ ନିର୍ବୋଧ ଭୀରୁ କାପୁରୁଷ, ଏକ ଶତାଧିକ ତୋର ଇଷ୍ଟଦେବ, ଏକ ତୋର ବୀରପଣ, ଏକ ତୋର ବଳବୀର୍ଯ୍ୟ, ଏକ ତୋର ଶରାସନ, ଧିକ୍ ତୋର ଅସ୍ତ୍ର। ଯଦି ମାଂସ ଲୋଭେ ବାଧିଲୁ ଗଣ୍ଡାର, ଆସି ନେଇ ଯା ତୋର ଶିକାରୀ ଧନକୁ।
ନିର୍ବୋଧ ଶେଷ, କି କାରଣେ ଧିକାରିଲୁ ଧନୁ ଶର ମୋର? ଧନୁ ଶର ଇଷ୍ଟଦେବ ମୋର। ଆବଶ୍ୟକ ଯୋଗ ବଦ୍ଧ କରିଛି ଗଣ୍ଡାର। ଯଦି ତୋର ଗଣ୍ଡା, ନେଇଯାଅ ଆଭରଣ ତାହାର ଅଙ୍ଗରୁ। ଗଣ୍ଡା ମାଂସ ଧରି ଫେରିବି ବାରୁଣା।
ଏ ନିର୍ବୋଧ ବନ୍ୟ ପଶୁ ବ୍ୟାଧ, ମାଂସ ଧରି ଫେରିବୁ ବାରୁଣା? ମାଂସ ଲୋଭୀ କିରାତ, ଚକ୍ଷୁ ନେଇ ଚିହ୍ନି ନ ପାରିଲୁ କି ଦୁର୍ଗା ଦେବୀ ଗଣ୍ଡା? ଯେଉଁ ଧନୁତୀରେ ବଦ୍ଧ କରିଛୁ ଗଣ୍ଡାର, ଠିକ ଶତ ଧିକ୍ ତୋର କାମ୍ବୁକ ତୀରକୁ।
ନିର୍ବୋଧ ଶେଷ,
ନିର୍ବୋଧ କିରାତ,
ବାରମ୍ବାର ବାରମ୍ବାର ଧିକାରି ଧନୁତୀର ମୋର। ଜାଣୁ ଜାଣୁ ବରଣ କଲ ନିଜ ମରଣକୁ। ଦୁଗ୍ଧହୀନ ପଶୁ କଣ୍ଠ ଭାବି ଏ ପର୍ଯ୍ୟନ୍ତ ଦେଇଥିଲି କ୍ଷମା, କିନ୍ତୁ ରେ କାଳ କଣ୍ଠ ନିର୍ବୋଧ ବାଳକ, ରୁକ୍ଷ ବାକ୍ୟ ବାଣେ ଜାଗ୍ରତ କରାଇଦେଲୁ କ୍ଷୁଧିତ ସିଂହକୁ।
ଏ ଚକ୍ଷୁହୀନ ନିର୍ବୋଧ କିରାତ, ଗଣ୍ଡା ଲୋଭେ ହରାଇଲୁ ନିଜର ଜୀବନ। ଶୁଣିଥାଅ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାଥେ ଅଷ୍ଟଦିଗପାଳ, ଆଜି ଯୁଦ୍ଧେ ନବଦିଏ ଗଣ୍ଡା ଘାତି କିରାତକୁ, ଯଦି ତାର ରକ୍ତ ନ ନିଏ ଲଲାଟେ, ସତ୍ୟ ସତ୍ୟ ତ୍ରିବର୍ମ ସତ୍ୟ, ଅଗ୍ନି ଜାଳି ବିସର୍ଜନ ଦେବୀ ମୋର ପ୍ରାଣ। ଏ ଚକ୍ଷୁହୀନ ନିର୍ବୋଧ କିରାତ, ଆସ ଆସ ମୋ ସଂଗ୍ରାମେ, କରିବି ପରୀକ୍ଷା କେଉଁ ଶକ୍ତି ନେଇ ବଦ୍ଧ କରିଛ ଗଣ୍ଡାର।
ବେଶ।
ସର୍ବଦେବ ଅସ୍ତ୍ର ମୋର ହୋଇଯାଏ ଶୂନ୍ୟ। କିରାତ, ଏହି ସନ୍ଧାନିନୀ ଆମକୁ ଏକାଗ୍ନି ରକ୍ଷା କର ପ୍ରାଣ।
ଅସ୍ତ୍ରରାଜ ଏକାଗ୍ନି, ଆସ ମୋର ପାଶେ। ଏହି ଦେଖ ଶିଶୁ, ସନ୍ଧାନିତ ଅସ୍ତ୍ର ତୋର ଏକାଗ୍ନି ସହାୟକ ହୋଇଅଛି ମୋର ହସ୍ତଗତ। ଶିଶୁ, ପ୍ରାଣ ହାରିବା ପୂର୍ବରୁ ସନ୍ଧାନ କର ଆଉ କିଛି ଗୁରୁମୁଖୀ ଅସ୍ତ୍ର।
କିରାତ, ବେଶ ଆଗେ ଆସ। ଅତି ଆଶ୍ଚର୍ଯ୍ୟ ଏ କିରାତର ଶକ୍ତି। ସର୍ବଦେବ ଅସ୍ତ୍ର ମୋର ଶରଣ ମାତ୍ରକେ ଯାଏ ତାର ହସ୍ତ। ହେ ଅକର୍ମ କର୍ମଦାୟକ ମୃତ୍ୟୁଞ୍ଜୟ ପିନାକୀ ଶଙ୍କର, ଦୟା ବହି ଏ ଅଧମେ ଦିଅ ତୁମ ମହାକାଳ ଅସ୍ତ୍ର।
ଏ କଣ ଶିଶୁ ହସ୍ତେ ଶୋଭା ପାଏ ଜାଜଲ୍ୟ ମହାକାଳ ଅସ୍ତ୍ର। ଅସ୍ତ୍ରରାଜ ମହାକାଳ, ଆସ ମୋର ପାଶେ।
ଏ ନିର୍ବୋଧ କିରାତ, ଯାଅ ଯମାଳয়ে। ଧନ୍ୟ ଧନ୍ୟରେ କିରାତ, ସାମାନ୍ୟ ବ୍ୟାଧ ହୋଇ ସର୍ବଦେବ ଅସ୍ତ୍ର ମୋର କରିଅଛୁ ବ୍ୟର୍ଥ। ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶିକ୍ଷାଦାତା। ଯାଏ, ଫେରିଯିବି ପାତାଳକୁ ଜନନୀ ନିକଟେ।
ରାତି ହୋଇ ସାତ ସପନ, ରାତି ହୋଇ ସାତ ସପନ। ରେ ବାହିରାତି ନ ଦେଖିଣ ମୂରତି, ନ ଦେଖିଣ ତବ ମୂରତି, ନ ଦେଖିଣ ତବ
ହେ ପ୍ରାଣର ଦେବତା କୃଷ୍ଣ।
ସଖା, କାହିଁକି ତେଜ୍ୟା କଲ ଏ ଅଭାଗିନୀକୁ? କେତେ ଯେ ବସନ୍ତର ରାତି ବିତିଗଲା ଚାହିଁ ଚାହିଁ, ତଥାପି ନ ପାଇଲି ସାକ୍ଷାତ ତୁମରି। ଆସ ଆସ ପ୍ରିୟେ, ଏ ବିରହଣୀର ତାପିତ ପ୍ରାଣକୁ ଶୀତଳ କରାଅ ପ୍ରିୟେ।
ମା, ମା,
ନାଗାର୍ଜୁନ,
ପ୍ରଣାମ।
ମା, ମୁଁ ଆଜି ଗୋଟେ କିରାତକୁ ବଦ୍ଧ କରିଦେଇଛି ମା।
କାହିଁକି ହତ୍ୟା କରୁଥିଲୁ ବାବୁ? କିଏ ସେଇ କିରାତ ଆଉ ତାର ଅପରାଧ?
ଅପରାଧ ନୁହେଁ ମା, ମାଙ୍କ ପୋଷ୍ୟ ଗଣ୍ଡା ବଦ୍ଧ କରି ଆଉ ମୋ ସାଙ୍ଗରେ ତର୍କ ବିତର୍କ କରିବାରୁ ତାକୁ ମୁଁ ବଦ୍ଧ କରିଛି। ଏଇ ଦେଖ ମା, ଏଇ ସେ କିରାତର ଧନୁ ଆଉ ତୀର।
ଏ ଯେ ତାଙ୍କରି ଧନୁଶର। ସ୍ୱାମୀ,
ମା,
ଝିଅ ସରିଛି ତ ସୁନା ସଂସାର, ନିଭି ନିଭି ଯାଇଛି ତ ମଥାର ସିନ୍ଦୁର, ସରିଛି ତ ସୁନା ସଂସାର। ଝିଅଲ ହୋ ନିଭିଲା ତ ସୁନା ସଂସାର। ଅଜଣା ଅଛି କଥା ଚମଟି ଗଲାଣି ମଥା, ଅଜଣା ଅଛି କଥା ଚମଟି ଗଲାଣି ମଥା, ଯାହାକୁ ତୁ ପାଳି ଥିଲୁ ଏଣି କରିଲୁ ଯମପୁରୀ କଲା ନିଶିନା। ଝିଅ ନିଭିଲା ତ ସୁନା ସଂସାର।
ଯାହାକୁ ହତ୍ୟା କରି ଏ ଧନୁଶର ଆଣିଛୁ, ସେ ତୋର ପିତାଙ୍କର ଧନୁଶର।
ମା,
ତୋର ପିତାକୁ ହତ୍ୟା କରି ଆଜି କେତେ ବଡ଼ ପିଶାଚିକ କାର୍ଯ୍ୟ କରିଛୁ। ମୋ ମଥାର ସିନ୍ଦୁର ପୋଛି ମୋତେ ବାଧ୍ୟ ସତେଇ ଦେଇଛୁ।
ମା,
ନାଗାର୍ଜୁନ, ଚାଲ ତୋର ପିତାଙ୍କ ସ୍ଥଳେ,
ଚାଲ।
ମୋତେ ନେଇ ଚାଲ ତୋର ପିତାଙ୍କ ସ୍ଥଳେ।
ହାତର ସୁନା ଚୁଡ଼ି ଦିଶିଲା ଜଡ଼ି ଜଡ଼ି, ହାତର ସୁନା ଚୁଡ଼ି ଦିଶିଲା ଜଡ଼ି ଜଡ଼ି, ସାତ ସପନର ତରି ପସରା ଯମପୁରୀ
କାହିଁ, କେଉଁଠି ପଡ଼ିଛନ୍ତି ବୀର ସ୍ୱାମୀ ମୋର? ଉଠ ସ୍ୱାମୀ, ଚାହିଁତର ଦେଖ, ମୁଁ ଯେ ତୁମ ଆଦରର ସନ୍ଧ୍ୟାବଳୀ। ଉଠ ସ୍ୱାମୀ। ଯେଉଁ ଶକ୍ତି ନେଇ ନବଦିନେ ଧନୁଳେ ଧରିଥିଲ ଧରଣୀ, ସେଇ ଶକ୍ତି କି ଲୁପ୍ତ ହେଲା ସାମାନ୍ୟ ବାଳକ ଯୁଦ୍ଧରେ? ଉଠ ସ୍ୱାମୀ, ଉଠ।
ମା, ଶୁଣାଯାଏ ବହୁ ଦୂରେ ବହୁ କଣ୍ଠ ଶବ୍ଦ।
ଅଭାଗା ନାଗାର୍ଜୁନ, ଯୁଦ୍ଧେ ବଦ୍ଧି ପିତା ଯୁଗେ ଯୁଗେ ହେଲୁ କଳଙ୍କିତ। ମୃତ୍ୟୁ ବାର୍ତ୍ତା ପାଇଁ ପୁତ୍ର ସ୍ନେହ ଆସିବେ ବାସବ, ସଖା ସ୍ନେହ ଆସୁଥିବେ କୃଷ୍ଣ ବଳରାମ, ଆଉ ଭାଇ ସ୍ନେହ ଆସିବେ ପାଣ୍ଡବ ଓ କୌରବ ସମସ୍ତେ। ଯାଦବ, ପାଣ୍ଡବ, କୌରବ ମିଳିତ ପଦାଦି ଆସୁଥିବେ ଯୁଦ୍ଧେ। ଦେଖିଲେ ନୟନେ ବାବୁରେ ଧୂଳି ପରି ଦେବେ ସେ ମିଶାଇ। ଯାଅ ବାବୁ, ଆତ୍ମଗୋପନ କର ଶିବଙ୍କ ପାଶେ କୈଳାସ କନ୍ଦରେ।
ମା,
ମୋ ସ୍କନ୍ଧେ ତୋଳି ଦେଇ ସ୍ୱାମୀ ମୃତ ଶବ ଫେରି ଯାଅ ତୁ କୈଳାସେ। ସ୍ୱାମୀ ସାଥେ ଅଗ୍ନିଗର୍ଭେ ବିସର୍ଜନ ଦେବି ମୋର ପ୍ରାଣ।
ମା,
ଶ୍ୱଶୁର ହେବ ତାର ଆସିଥିଲା ସ୍ୱାମୀ ଶ୍ୱଶୁର ହେବ ତାର ଆସିଥିଲା ସ୍ୱାମୀ ହର ଉଦ୍ୟାନରେ ଥିଲା ଗାଡ଼ି ସତୀର ଯମପୁରୀ କରିଲାଣି ଠିକଲା ଲୀଳା ସୁନା ସଂସାର।
କାହିଁ କାହିଁ ଶିବ ଆଉ କାହିଁ ନାଗାର୍ଜୁନ?
ଧ୍ୱସ୍ତ କରିଦିଅ
କୈଳାସ ନିକଟେ ଚତୁର୍ଦିଗକୁ ଆକ୍ରମଣ କରି କୈଳାସକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅ ଶଙ୍କର ଶ୍ମଶାନ।
ନ କରି ବିକ୍ଷେପ, ଶୀଘ୍ର ଶୀଘ୍ର ଅଭିଯାନ କର କୈଳାସ।
ଲଜ୍ଜିତ ନିଜର ପଦାତେ ଯୁଦ୍ଧ ସତେ ଯୁଦ୍ଧ ପାଇଁ ଶଙ୍କରକୁ କର ଆହ୍ୱାନ।
କାହିଁ ସେ ରକ୍ଷକ ଶିବ?
ଅର୍ଜୁନ, କରୁଣା କର, କାହିଁ କେଉଁଠାରେ ଭାଇଙ୍କ ମୃତଦେହ?
କେଉଁଠାରେ ପ୍ରିୟ ଭ୍ରାତା ମୋର?
ଚାଲ ସର୍ବେ ଆକ୍ରମଣ କରିବା ସେଇ କୈଳାସପୁରୀକୁ। ଚାଲ ସର୍ବେ।
କାର୍ତ୍ତିକେୟ, ନାଗାର୍ଜୁନ ସଙ୍ଗେ ନେଇ ସମର୍ଥ ବାହିନୀ ସମ୍ମୁଖୀନ ହୁଅ। କୌରବ ଯାଦବ ପାଣ୍ଡବ ହେବ ତୋର ଯୁଦ୍ଧ। ଏ ଶୁଣ ରଣ ହୁଙ୍କାରରେ ପ୍ରକମ୍ପିତ କରିବ ଭୂମି। କୈଳାସ ବିମୁଖେ ଛୁଟିଛନ୍ତି ସର୍ବେ, ସମ୍ମୁଖୀନ ହୁଅ ସେଇ ଯୁଦ୍ଧେ।
ଅନାୟାସ କରିବୁ ବିନାଶ। କୈଳାସଟା ନୁହେଁ ହସ୍ତିନା, ମଙ୍ଗଳରେ କରିବୁ ତୁ ବକ୍ର। ପ୍ରଭାସ ଗଣ ନବୀନ ସାହେ ନିର୍ପାତ କରି ରତିଗଣକୁ ବିଶ୍ୱ ମଧ୍ୟ ଏକ ବୀର ପ୍ରତି ଭୟ କରେ ଶିବ। ସେହି ବୀର ଅର୍ଜୁନ ମୃତ୍ୟୁ ଆଜି ଯୁଦ୍ଧେ, ଭୟ ନାହିଁ ଅନ୍ୟକୁ ସଂଗ୍ରାମେ।
ଗୋବଧ ମାତୃହରଣ ପରି ଗରିଷ୍ଠ ପାପକୁ ଯେ କରେ ନା ଭ୍ରୂକ୍ଷେପ, ସେହି ଅଷ୍ଟମାଳା ଧର ଶିବ ଭ୍ରୂକ୍ଷେପ କରିବ କି ଅନ୍ୟ?
ମୋର ଦେହ ଅଳଙ୍କିତ କଥା କହିଲୁ ମୁଖରେ, କହିଲୁ ମୁଖରେ।
ମହେଶ୍ୱର, ବ୍ରହ୍ମ ବାଧ ବାବା କହିଲ ମୁଖ ସମ୍ମୁଖେ। ତେଣୁ ରାବଣକୁ ମୁଁ ଯଦି ନ କରନ୍ତି ବିନାଶ, କୈଳାସର ଥିଲା କି ତୋ ସ୍ଥାନ? ଅର୍ଦ୍ଧଲଗ୍ନ ହୋଇ ତାହାରି ନିକଟେ କରିଥାନ୍ତୁ ତାଣ୍ଡବ ନୃତ୍ୟ, ଏଠି କିପରି କରନ୍ତୁ ଏ କୃତ୍ୟ?
ମୋର ଦେହ ଅଳଙ୍କିତ କଥା କହିଲୁ ମୁଖରେ, ତହିଁ ମଧ୍ୟ ଏକରକୁ ଯାଇଛୁ କି ବାଦ? ଗୋପେ ସନ୍ଧ୍ୟାବଧ କରି ନାରୀ ବଧ କରିଛୁ ନାରୀଙ୍କୁ। ତ୍ରେତୟା ଯୁଗେ ଗୁରୁଜନ ନାରୀ ହରିଶ ମାତୁଳକୁ ନିଧନ। ତ୍ରେତୟା ଯୁଗେ ରାବଣଙ୍କୁ ପ୍ରତି ପ୍ରମାଦ ପାପ ଭୟ ତୁ।
ହରିହର ମଧୁ ଅନ୍ତାକାରୀ ଚକ୍ରଶୂଳଧାରୀ ପ୍ରଭୁ ସୃଷ୍ଟି ସ୍ଥିତି ପ୍ରଳୟ କର, ଶାନ୍ତ କର ମୂର୍ତ୍ତି, ତ୍ୟାଗ କର ଯୁଦ୍ଧ। ପ୍ରଭୁ, ତୁମ ଅସ୍ତ୍ର ତାପେ ଆଜି ଦଗ୍ଧ ଆଜି 14 ବ୍ରହ୍ମାଣ୍ଡ। ପ୍ରଭୁ, କାହିଁକି ଏ ସୃଷ୍ଟି ଧ୍ୱଂସ ଯଜ୍ଞ?
ପ୍ରିୟ ସଖା ଅର୍ଜୁନକୁ ନାଗାର୍ଜୁନ ହସ୍ତେ ବଧିଛି କପାଳି। ମୁଁ ଚାହେଁ ପ୍ରିୟ ମୋହର।
ପାର୍ବତୀଙ୍କ ଗଣ୍ଡା ବଧେଇଛି କିରଟି, ମୁଁ ଚାହେଁ ପାର୍ବତୀଙ୍କ ଗଣ୍ଡା।
ଗଣ୍ଡା ସାଥେ ଦେବାକୁ ଅର୍ଜୁନଙ୍କ ପ୍ରାଣ ନା, ଯାଅ ନେଇ ଆସ ସେଇ ମୃତ୍ୟୁ ଅଂଶ।
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ସ୍ୱାମୀକୁ ମହାରାଜ। ଓମ୍ ଭୃଦନ୍ତ ସଞ୍ଜୀବନୀ ସର୍ବପାପಂ ସଞ୍ଜୀବନୀ ମହାମୁକ୍ତାୟ ସ୍ୱାହା। ଓମ୍ ସଞ୍ଜୀବନୀ ମହାମୁକ୍ତାୟ ସ୍ୱାହା। ଓମ୍ ସଞ୍ଜୀବନୀ ମହାମୁକ୍ତାୟ ସ୍ୱାହା। ସ୍ୱାମୀ, ସନ୍ଧ୍ୟା, ସ୍ୱାମୀ।
ପୁତ୍ର ନାଗାର୍ଜୁନ, ଯସ୍ୟ ରଖି ରବି ତଳେ, ପିତା ଯସ୍ୟ ରଖତୁ ଉଜ୍ଜଳ।
ପାର୍ଥ ଭାଇ, ସଖା।
ଜୟ ଦେବାଦେବ ମହାଦେବଙ୍କର ଜୟ ଦେବାଦେବ ମହାଦେବଙ୍କର ଜୟ ଦ୍ୱାରିକାପତି କୃଷ୍ଣ ବଳରାମଙ୍କର ଜୟ ଦ୍ୱାରିକାପତି କୃଷ୍ଣ ବଳରାମଙ୍କର
ଜୟ। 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 ଜୟ।